3 ଲକ୍ଷ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 4 ଲକ୍ଷରୁ 6 ଲକ୍ଷକୁ ଆର୍ଥିକ ସହାୟତା ବୃଦ୍ଧି କରିଛନ୍ତି। ଶିଶୁ ଶ୍ରମିକ ଉଚ୍ଛେଦ ସମୃଦ୍ଧ ଓଡ଼ିଶା ହାସଲ ଦିଗରେ ଏକ ପ୍ରମୁଖ ପ୍ରାଥମିକତା। ଶିଶୁ ଶ୍ରମିକ ନିଷେଧ ଏବଂ ନିୟନ୍ତ୍ରଣ ଆଇନ 1986ର କାର୍ଯ୍ୟକାରିତା ନିମନ୍ତେ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନାରୀ ଶକ୍ତି। ବାଚସ୍ପତି ମହୋଦୟା, ଆମ ସରକାର ମହିଳା ସଶକ୍ତିକରଣ ପାଇଁ ଐତିହାସିକ ଏବଂ ପଥପ୍ରଦର୍ଶକ ସୁଭଦ୍ରା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ଏହା ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଯୋଜନା ଏବଂ ଓଡ଼ିଶାର ବିକାଶ କାହାଣୀକୁ ପୁନର୍ଲିଖିତ କରିବା ପାଇଁ ଆମର ପ୍ରତିବଦ୍ଧତାର ପ୍ରମାଣ, ଯେଉଁଥିରେ ମହିଳାମାନେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆମେ ସମସ୍ତ ଯୋଗ୍ୟ ମହିଳାଙ୍କୁ 5 ବର୍ଷ ମଧ୍ୟରେ 50,000 ଟଙ୍କା ଦେବୁ। ପ୍ରଥମ ଥର ପାଇଁ 1 କୋଟି 7 ଲକ୍ଷରୁ ଅଧିକ ମହିଳା ନିଜ ନାମରେ ଏକ ଯୋଜନା ପାଇଁ ଆବେଦନ କରିବା ପାଇଁ ଘରୁ ବାହାରିଛନ୍ତି ଏବଂ ଡିବିଟି ମାଧ୍ୟମରେ ସେମାନଙ୍କର ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରାଙ୍କ ପ୍ରଥମ କିସ୍ତି 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 4900 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯାଇଛି। ଏହି ଡିଜିଟାଲ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିଛି, କିନ୍ତୁ ଆମେ ଆର୍ଥିକ ସହାୟତାରେ ଅଟକିବୁ ନାହିଁ। ମହିଳାଙ୍କର ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଆମ ସରକାର କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, ସୁଭଦ୍ରା କ୍ଲବ, କୁହା ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଯୋଗ୍ୟ ସୁଭଦ୍ରା ଭଳି ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। 2025-26 ଆର୍ଥିକ ବର୍ଷରେ ମହିଳାଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଏବଂ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ବାଚସ୍ପତି ମହୋଦୟା, କନ୍ୟା ସନ୍ତାନ ଏକ ଆଶୀର୍ବାଦ, ବୋଝ ନୁହେଁ ଏବଂ ଆମେ ସେମାନଙ୍କୁ ସେମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସମ୍ମାନ ଏବଂ ସଶକ୍ତ କରିବା ଉଚିତ। ଓଡ଼ିଆ ପରମ୍ପରା ଓ ରୀତିନୀତିକୁ ଅନୁସରଣ କରି ବିବାହ ଆୟୋଜନ କରିବା ଆଜିର ସମୟରେ ମହଙ୍ଗା ହେବାରେ ଲାଗିଛି। ବେଳେବେଳେ ଗରିବ ପରିବାରମାନେ ଝିଅମାନଙ୍କୁ ସମ୍ମାନର ସହ ବିବାହ କରାଇବା ଆର୍ଥିକ ଦୃଷ୍ଟିକୋଣରୁ ଅସହାୟ ହୋଇପଡ଼ନ୍ତି। ଏଥିପାଇଁ ମୁଁ ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରସ୍ତାବ ଦେଉଛି। ଏହି ଯୋଜନା ଅଧୀନରେ ସାମୂହିକ ବିବାହ ଆୟୋଜନ କରାଯିବ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରିବା ସହିତ କନ୍ୟାଙ୍କୁ ଉପହାର ପ୍ରଦାନ କରିବେ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ପ୍ରସ୍ତାବରେ ରଖିଛି। ସୁପୋଷିତ ଓଡ଼ିଶା ହେବ ସୁବିକଶିତ ଓଡ଼ିଶା। ଯେକୌଣସି ରାଜ୍ୟର ସବୁଠାରୁ ବଡ଼ ସମ୍ବଳ ହେଉଛି ସେଠାକାର ଜନସାଧାରଣ ଏବଂ ପୋଷଣ କ୍ଷେତ୍ରରେ ପୁଞ୍ଜିନିବେଶ ଆମ ସରକାରଙ୍କ ପାଇଁ ଏକ ପ୍ରାଥମିକତା ଅଟେ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସୃଷ୍ଟି ଯୋଜନା ଏମ୍ଏସ୍ପିୱାଇ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ରେ 526 କୋଟି ଟଙ୍କାର ପ୍ରସ୍ତାବ ରହିଛି, ଯାହାଦ୍ୱାରା ସାରା ରାଜ୍ୟରେ ମହିଳା, କିଶୋରୀ ଓ ଶିଶୁଙ୍କ ପୋଷଣରେ ଉନ୍ନତି ଆଣିବା ଲକ୍ଷ୍ୟ ରଖାଯାଇଛି। ହିତାଧିକାରୀଙ୍କର ପୁଷ୍ଟିକରଣକୁ ପ୍ରଭାବଶାଳୀ କରିବା ପାଇଁ 100 କୋଟି ଟଙ୍କା ଅନୁଦାନରେ ଓଡ଼ିଶା ପୁଷ୍ଟି ମିଶନ ପ୍ରତିଷ୍ଠା କରାଯିବ। ଏହି ପୋଷଣ ଅଭିଯାନ ଦ୍ୱାରା ପରିପୂର୍ଣ୍ଣ ହେବ, ଯାହାଦ୍ୱାରା ମହିଳା ଶିଶୁମାନଙ୍କର ପାଇଁ ପୁଷ୍ଟିକର ଖାଦ୍ୟ ମିଳିପାରିବ। ଏହି ଯୋଜନା ଅଧୀନରେ 284 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିବାକୁ ମୁଁ ପ୍ରସ୍ତାବ ଦେଉଛି। ଆମ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ସାମିଲ ହେବେ ଏବଂ ଦୁଇ କନ୍ୟା ସନ୍ତାନ ଜନ୍ମ କ୍ଷେତ୍ରରେ ମାତୃତ୍ୱ ସୁବିଧାକୁ 10,000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗର୍ଭବତୀ ଏବଂ ସ୍ତନପାନ କରାଉଥିବା ମହିଳାମାନଙ୍କୁ ସର୍ତ୍ତମୂଳକ ନଗଦ ହସ୍ତାନ୍ତର ମାଧ୍ୟମରେ ମାତୃତ୍ୱ ସୁବିଧା ଯୋଗାଇ ଦେବା ପାଇଁ ମୁଁ 2025-26 ବଜେଟ୍ ଆକଳନରେ ମମତା ଯୋଜନା ଅଧୀନରେ 284 କୋଟି ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ 208 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ବିଭିନ୍ନ ଯୋଜନା କାର୍ଯ୍ୟକାରିତା ପାଇଁ ମିଶନ ଶକ୍ତି ବିଭାଗ ପାଇଁ ବ୍ୟୟବରାଦ 2775 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି।
ଯାହା ବିଶେଷ ଭାବେ ଆମ ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ସହ ଲକ୍ଷପତି ଦିଦି ହେବାର ସହାୟକ ହେବ। ଶିଶୁ ବିକାଶ। 2025 ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖାଇଥିବା 16,95,000 ପ୍ରାକ୍ ସ୍କୁଲ ପିଲାଙ୍କୁ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ୟୁନିଫର୍ମ ପ୍ରଦାନ କରାଯିବ। ଏହି ଯୋଜନା ପାଇଁ ମୁଁ 85 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଦେଉଛି। ଆମ ସରକାର ପ୍ରାୟ 22 ଲକ୍ଷ କିଶୋର ଏବଂ କିଶୋରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ମୁଁ ବାଲ୍ୟ ବିବାହ ବନ୍ଦ କରିବା ଏବଂ କିଶୋରମାନଙ୍କୁ ସଶକ୍ତ କରିବା ପାଇଁ ଏକ କିଶୋର କେନ୍ଦ୍ରିକ ଯୋଜନା ଆଦ୍ୱିକା ପାଇଁ 11 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ସାଇବର ନିରାପତ୍ତା, ଆର୍ଥିକ ସାକ୍ଷରତା ଭଳି ବିଷୟ ଉପରେ ଶିକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କୁ ଦକ୍ଷତା ଏବଂ ଭବିଷ୍ୟତର ଅଭିବୃଦ୍ଧି ଆଡ଼କୁ ଆକର୍ଷିତ କରିବା ପାଇଁ ଏହି ଯୋଜନାରେ ସ୍କୁଲ ଏବଂ କଲେଜଗୁଡ଼ିକୁ ମଧ୍ୟ ସାମିଲ କରାଯିବ। କୋଭିଡ-19 ମହାମାରୀ କାରଣରୁ ପିତା ବା ମାତା କିମ୍ବା ଉଭୟଙ୍କୁ ହରାଇଥିବା ପିଲାମାନଙ୍କୁ ସୁରକ୍ଷା ଦେବା ତଥା ସେମାନଙ୍କର ଯତ୍ନ ନେବା ପାଇଁ ଆମ ସରକାର ଯଶୋଦା ଅଧୀନରେ ଆଶୀର୍ବାଦ ନାମକ ଉପଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ଜୀବନରେ ସକାରାତ୍ମକ ବିକାଶକୁ ସୁନିଶ୍ଚିତ କରିବା ପାଇଁ ଯଶୋଦା ଏବଂ ଆଶୀର୍ବାଦ ଯୋଜନା ଅଧୀନରେ 83 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ମୁଁ ପ୍ରସ୍ତାବ ଦେଉଛି। 3 ବର୍ଷରୁ କମ୍ ବୟସର ପିଲାମାନଙ୍କ ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସରକାର ଆମ କୁନି ପିଲା ଅଭିଯାନ କାର୍ଯ୍ୟକାରୀ କରୁଛନ୍ତି, ଯାହା ଏକ ଗୃହଭିତ୍ତିକ ଏବଂ ପିତାମାତା ନେତୃତ୍ୱାଧୀନ ପ୍ରାରମ୍ଭିକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଏହି ପ୍ରାରମ୍ଭିକ ଶୈଶବ ବିକାଶର ଗୁରୁତ୍ୱ, ସେମାନଙ୍କର ଶିକ୍ଷା ଓ ସାମଗ୍ରିକ ବିକାଶ ସମ୍ପର୍କରେ ପିତାମାତା ତଥା ଅଭିଭାବକମାନଙ୍କୁ ସଚେତନ କରାଇବା ଏହି ପଦକ୍ଷେପର ଉଦ୍ଦେଶ୍ୟ। 2025-26 ବଜେଟ୍ ଆକଳନରେ ଏହି ଯୋଜନା ଅଧୀନରେ 8 କୋଟି ଟଙ୍କା ପ୍ରଦାନ କରାଯାଇଛି। ନୂତନ ଶିକ୍ଷାନୀତି ଏନ୍ଇପି ଅନୁଯାୟୀ ମାତୃଭାଷା ମାଧ୍ୟମରେ ପ୍ରାରମ୍ଭିକ ଶୈଶବ ଶିକ୍ଷାର ସୁବିଧା ନିମନ୍ତେ ଆମେ ପଢ଼ିବା ଆମ ଭାଷାରେ ନାମକ ଏକ ପଦକ୍ଷେପ ଦ୍ୱାରା ଏହି ଯୋଜନାକୁ ଆହୁରି ସୁଦୃଢ଼ କରାଯିବ। ଲୋକଙ୍କ ଉପରେ ନିବେଶ। ସ୍କୁଲ ଶିକ୍ଷା। 2025-26 ବର୍ଷ ପାଇଁ ରାଜ୍ୟ ସରକାର ସ୍କୁଲ ଶିକ୍ଷା କ୍ଷେତ୍ରରେ 31,000 କୋଟି ଟଙ୍କାରୁ ଅଧିକ ବ୍ୟବସ୍ଥା କରିଛନ୍ତି, ଯାହା ପୂର୍ବବର୍ଷ ତୁଳନାରେ 18% ଅଧିକ ଏବଂ ସମସ୍ତ ବିଭାଗ ମଧ୍ୟରେ ସର୍ବାଧିକ ଆବଣ୍ଟନ। ଆମ ସରକାର 2025-26 ଶିକ୍ଷାବର୍ଷରୁ ଏନ୍ଇପି 2020 ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ହୋଇଥିବା, ବିଶେଷ କରିକି ଏନ୍ଇପିରେ ସମୃଦ୍ଧ ସାନ୍ତାଳୀ ଭାଷାର ପୁସ୍ତକଗୁଡ଼ିକୁ ମଧ୍ୟ ଅଲଚିକି ଲିପିରେ ପ୍ରସ୍ତୁତ କରାଯାଉ ଆଉ ପ୍ରାଥମିକ ଶିକ୍ଷା ପାଇଁ ବ୍ୟବହାର କରାଯିବ, ତାହାର ମଧ୍ୟ ବ୍ୟବସ୍ଥା ଆମ ସରକାର ନେଇଛନ୍ତି ଏବଂ ତା ସହିତ ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିଶୁ ବାଟିକା।